ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 29। ସକଳ ମୁନିମାନେ ଏକତ୍ରିତ ହୋଇ ସୂତଙ୍କୁ ପଚାରିଲେ, ଭୋ ମୁନି, ଭଗବାନ ବିଷ୍ଣୁଙ୍କ ପ୍ରସ୍ତାବରେ ଉଦ୍ଦାଳକ ଏକମତ ହେଲେ। ବରୁଣ ଦେବତାଙ୍କ କନ୍ୟା ଅଲକ୍ଷ୍ମୀଙ୍କୁ ସତରେ କ'ଣ ଋଷି ଉଦ୍ଦାଳକ ବିବାହ କଲେ? ଯଦି ବିବାହ କଲେ କେମିତି? ସେ ବିଷୟରେ ଆମକୁ ବିସ୍ତାର କରି କୁହନ୍ତୁ। ସୂତ କହିଲେ, ହେ ମୁନିଗଣ, ଯାହା ମୁଁ ଶୁଣିଛି ତାହା ଆପଣଙ୍କ ନିକଟରେ କହୁଛି, ଶୁଣ। ସୂତ କହିଲେ, ଭଗବାନ ବିଷ୍ଣୁଙ୍କ ମହିମା ଅନେକ। ଗୋବିନ୍ଦଙ୍କ ଆଜ୍ଞାରେ ଋଷି ଉଦ୍ଦାଳକ ବରୁଣଙ୍କ ଜ୍ୟେଷ୍ଠ କନ୍ୟା ଅଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ସେ ଅନ୍ୟ ଋଷିମାନଙ୍କ ପରାମର୍ଶ ନେଇ ବରୁଣଙ୍କ ପୁରକୁ ଦୂତ ପଠାଇଲେ। ବରୁଣଙ୍କ କନ୍ୟାକୁ ସେଠାରେ ଆଣି ବିବାହ ମଣ୍ଡପରେ ଉପସ୍ଥିତ ହେଲେ। ଅନେକ ଋଷିମୁନିମାନେ କନ୍ୟାକୁ ଚାହିଁ ରହିଲେ। ସ୍ୱଭାବରେ ସେ ତ ଥିଲେ ଅଲକ୍ଷ୍ମୀ, ଦେଖିବାକୁ ଅତି କଦର୍ଯ୍ୟ, କାମ ବି ତାଙ୍କର ଅତି କଦର୍ଯ୍ୟ। ଅଲକ୍ଷ୍ମୀଙ୍କ ରୂପ ଦେଖିବାକୁ ଏହିପରି: ପୃଥୁଳ ଶରୀର, ବୁଢ଼ୀଙ୍କ ପରି ଚର୍ମ ଲୋଚାକୋଚା ହୋଇଯାଇଛି, ବଡ଼ ଛାତି, ସରୁ କଟି, ପିଙ୍ଗଳ କେଶ, କାନ ଦୁଇଟି ଲମ୍ବା, ରକ୍ତବର୍ଣ୍ଣ ଆଖି, ନାକ ଦୀର୍ଘ, ଦୁଇ ପାଖ ଚୁଲି ମଧ୍ୟରେ ଝିଙ୍କା ଯେମିତି ଅଲକ୍ଷ୍ମୀଙ୍କ ନାକ ସେହିପରି ଓସାରିଆ, ପାଟି କାନକୁ ଥରକେ ଶୁଭେ ନାହିଁ, ଦାନ୍ତଗୁଡ଼ିକ ହଳଦିଆ, ଦେଖିବାକୁ ଅତି ଭୟଙ୍କର ରୂପ, ଜିଭ ଦେଖିବାକୁ ଖଣ୍ଡା ସଦୃଶ, ଉଚ୍ଚା ଓଠ, କଥାଗୁଡ଼ିକ କର୍କଶ, ପାଦଗୁଡ଼ିକ ଦୀର୍ଘ ଓ ହାତଗୁଡ଼ିକ ଅତି ଛୋଟ। ସେହି ଶରୀରରେ ଅଳଙ୍କାର ପିନ୍ଧିଥିବାରୁ ଶରୀରକୁ ଆହୁରି ବେରୂପ କରିଦେଉଥାଏ। କିଛି ଶୋଭା ପାଉନଥାଏ, ସତେ ଯେମିତି ଗୋଟିଏ ଛେଳି। କାକର ପ୍ରାୟ ବକ୍ର ଦୃଷ୍ଟି, ସୀମନ୍ତକୁ କେହି ଦେଖି ପାରୁନଥିଲେ ଅଲକ୍ଷ୍ମୀଙ୍କର। ସବୁ ଲୋକ ଓ ଋଷିଗଣ ଅଲକ୍ଷ୍ମୀଙ୍କ ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହୁଁଥାନ୍ତି। ବିଷ୍ଣୁ ଆଦେଶରେ ଉଦ୍ଦାଳକ ଏପରି କ'ଣ ନିଷ୍ପତ୍ତି ନେଲେ? ଜଣେ ବିଜ୍ଞ, ସୁଜ୍ଞ, ଉତ୍ତମ ବିବେକ ଥିବା ଋଷି ଉଦ୍ଦାଳକ ଏପରି ନିଷ୍ପତ୍ତି ନେବାର ଉଚିତ ନଥିଲା ବୋଲି ଅନ୍ୟ ଋଷିମାନେ ଚିନ୍ତା କଲେ। ଋଷି ଉଦ୍ଦାଳକ କାହାରି କଥା ଶୁଣିଲେ ନାହିଁ। ଲକ୍ଷ୍ମୀଙ୍କର ରୂପ କଦର୍ଯ୍ୟ ହୋଇଥିଲେ ମଧ୍ୟ କନ୍ୟାର ବିଗୁଣକୁ ନ ବାଛି ଅଲକ୍ଷ୍ମୀଙ୍କୁ ବିବାହ ହେଲେ। ବିବାହ ସରିଲା। ମୁନି ଋଷିମାନେ ନିଜ ନିଜ ପୁରକୁ ଗଲେ। ନାରାୟଣ ଓ ବ୍ରହ୍ମା ମଧ୍ୟ ନିଜ ପୁରକୁ ବିଜେ କଲେ। ଅଲକ୍ଷ୍ମୀଙ୍କ ସାଙ୍ଗରେ ନେଇ ଋଷି ଉଦ୍ଦାଳକ ସେଠାରୁ ଆସିଲେ। ଋଷି ଉଦ୍ଦାଳକ ପତ୍ନୀ ଅଲକ୍ଷ୍ମୀଙ୍କୁ ଧରି ନିଜ ଆଶ୍ରମରେ ପହଞ୍ଚିବାରୁ ଯୁବତୀମାନେ ହୁଳହୁଳି ଦେଲେ, ମଙ୍ଗଳ ବିଧି କରିବାରେ ଲାଗିଲେ। ସାଗର ଦୁଲଣୀ ଏସବୁ ଦେଖି ଖୁସି ନ ହୋଇ ମୁନିଙ୍କ ନିକଟରେ ପ୍ରବେଶ ହେଲେ। ଋଷିଙ୍କ ଆଶ୍ରମରେ ବେଦ ଧ୍ୱନି ଶୁଣି ଅଲକ୍ଷ୍ମୀ ବ୍ୟତିବ୍ୟସ୍ତ ହୋଇଗଲେ। ହୋମ ଅଗ୍ନିର ଧୂଆଁରେ ଅଲକ୍ଷ୍ମୀ ଅଣନିଶ୍ୱାସ ହୋଇପଡ଼ିଲେ। ଏମିତି ବିଚଳିତ ହୋଇପଡ଼ିଲେ ଯେ ଋଷିଙ୍କ ଘରୁ ଖୁବ୍ ଶୀଘ୍ର ବାହାରି ପଡ଼ିଲେ। ଅଲକ୍ଷ୍ମୀ ଦାଣ୍ଡରେ ଆସି ଠିଆ ହେଲେ। ଋଷି ଉଦ୍ଦାଳକ ଦେଖିଲେ ନିଜ ସ୍ତ୍ରୀ ଘରୁ ଆସି ଦାଣ୍ଡରେ ଠିଆ ହେଇଛି। ଋଷି କହିଲେ, କାହିଁକି ତୁ ମୋ ଘରୁ ବାହାରି ଆସି ଦାଣ୍ଡରେ ଠିଆ ହେଇଛୁ? ଲଜ୍ଜା ଲାଗୁନାହିଁ ତୋତେ? ତୋ ମୁହଁରେ ସିନା ଲଜ୍ଜା ନାହିଁ, ମୋତେ ଲଜ୍ଜା ଲାଗୁଛି। ମୋ ଘରେ ତୋତେ କିଏ କ'ଣ କହିଲା କି? ମୋତେ କହ, ମୁଁ ସେ କଥା ବୁଝିବି। ଏକ ଦିନ ବାହାଘର ହେଇନି, ତୁ ଆସି ଦାଣ୍ଡରେ ଠିଆ ହେଇ ମୋର ଇଜ୍ଜତ ନଷ୍ଟ କରୁଛୁ କାହିଁକି? ପତି ମୁଖରୁ ଏମନ୍ତ ଶୁଣି ଅଲକ୍ଷ୍ମୀ କହିଲା, ହେ ମହର୍ଷି, ମୋର ଏଠାରେ ଯେତେ ଗୁଣ ଅଛି ତାହା ଗୋଟି ଗୋଟି କରି ଶୁଣ, ସବୁ କହିବି ଆପଣଙ୍କୁ ନାଥ, ଆଗ୍ରହ ସହକାରେ ଶୁଣନ୍ତୁ। ମୁଁ ବରୁଣ ରାଜାଙ୍କର ଝିଅ। ମୁଁ ବାଦ ବିବାଦକୁ ବେଶୀ ଭଲ ପାଏ। ତା ବ୍ୟତୀତ ଯେଉଁ ଘରେ ସବୁଦିନେ କଳି କଜିଆ ଲାଗେ, ଦୁଇ ଯାଆଙ୍କ ମଧ୍ୟରେ କଳି, ଶାଶୁ ବୋହୂ ଭିତରେ କଳି ଯେଉଁଠାରେ ଲାଗି ରହେ, ସେଠାରେ ରହିବାକୁ ମୋର ଇଚ୍ଛା। ଯେଉଁଠାରେ ପୁଅ ଝିଅ ଭାରିଜା ପ୍ରଭୁଙ୍କୁ ନିନ୍ଦା କରୁଥିବେ, ସେଠାରେ ମୁଁ ରୁହେ। ଯେଉଁମାନେ ମନ୍ଦିର ସଂସ୍କାର କରୁନଥିବେ, ଚୋରି କରୁଥିବେ, ଜୁଆ ଖେଳ, ମିଥ୍ୟା କଥା, ମାଡ଼ଗୋଳ, ପରନିନ୍ଦା, ଜୀବ ହିଂସା କରୁଥିବେ, ସେଠାରେ ମୁଁ ରହିବାକୁ ଭଲ ପାଏ। ଅଲକ୍ଷ୍ମୀ କହିଲେ, ହେ ତପୋଧନ, ମୁଁ କେଉଁଠାରେ ରହିବାକୁ ଭଲ ପାଏ ନାହିଁ ଶୁଣନ୍ତୁ। ଯେଉଁଠାରେ ବେଦ ପୁରାଣ ଗୋବିନ୍ଦଙ୍କ ଚରିତ ପଢ଼ାଯାଉଥିବ, ସେଠାରେ ମୁଁ ରହିବି ନାହିଁ କି ଏ ବାକ୍ୟ ମୋ କାନ ଶୁଣିବ ନାହିଁ। ଯେଉଁ ସ୍ତ୍ରୀ ପୁରୁଷ ସୁନ୍ଦର ସୁନ୍ଦରୀ ହୋଇଥିବ, ମୁଁ ତାଙ୍କୁ ଦେଖିବି ନାହିଁ। ଯିଏ ହବିଷ୍ୟ ଅନ୍ନ ରନ୍ଧନ କରୁଥିବ ଓ ସର୍ବଦା ଶୁଚି ହେଉଥିବ, ସେଠାରେ ମୁଁ ରହିବି ନାହିଁ। ଯେଉଁଠାରେ ଆମିଷ ବାସ୍ନା ନଥିବ, ସେଠାରେ ମୁଁ ରହିବି ନାହିଁ। ହେ ପତି, ତୁମ ମନ୍ଦିରରେ ଘିଅର ବାସ୍ନା, ହୋମ ଧୂଆଁକୁ ମୁଁ ସହିପାରୁନି। ପବନ ବତାସରେ ଯେମିତି କଦଳୀ ବୃକ୍ଷ କମ୍ପେ, ସେହିପରି ତୁମ ଘର ଧୂଆଁରେ ମୋ ଶରୀର କମ୍ପି ଉଠୁଛି। ଏଣୁ ମୋ ଉପରେ ଯଦି ଆପଣ ଆଶା ରଖିବାକୁ ଚାହୁଁଛନ୍ତି, ତେବେ ମୋତେ ଗୋଟିଏ କଦର୍ଯ୍ୟ ସ୍ଥାନରେ ରଖନ୍ତୁ। ଏହା କହି ସିନ୍ଧୁଜେମା ଋଷି ଉଦ୍ଦାଳକଙ୍କ ଆଗରେ କାନ୍ଦିବାକୁ ଲାଗିଲେ। ଅଲକ୍ଷ୍ମୀଙ୍କଠାରୁ କଥା ଶୁଣି ଋଷି ଉଦ୍ଦାଳକଙ୍କ ଚିନ୍ତା ବଢ଼ିଗଲା। ଚିନ୍ତା ସାଗରରେ ଭାସିଲେ ଋଷି। ହୃଦୟରେ ଚିନ୍ତା କଲେ, ଆଉ ଏହାର ଭଲ ଗତି ନାହିଁ। ଏହି ନାରୀ ଯଦି ଘରେ ରହିବ, ଯଶ, ଆୟୁଷ, ଧନ, ସୁତ କ୍ଷଣକ ମଧ୍ୟରେ ଚାଲିଯିବ। ଏହି ନାରୀ ପରିବାରକୁ ଧ୍ୱଂସ କରିଦେବ। ଏହି ନାରୀ କୁଳ କଳଙ୍କିନୀ। ପୁରାଣରେ ମୁନିମାନେ ଯାହା କହିଛନ୍ତି, ଏ ପ୍ରକାର ନାରୀ ଅତ୍ୟନ୍ତ ଭୟଙ୍କର। ଯେଉଁ ନାରୀ ସ୍ୱାମୀର ନିନ୍ଦା କରେ, ତାକୁ ଘରେ ରଖିବା ଉଚିତ ନୁହେଁ। ସ୍ୱାମୀକି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯଦି କେହି ପୁରୁଷ ଅପରାଧ କରି ଏଭଳି ନାରୀକୁ ଘରେ ରଖେ, ତେବେ ଜୀବନ ସାରା ଦୁଃଖ ପାଏ। ସ୍ୱାମୀର ସବୁ ଧର୍ମ ନାଶ ଯାଏ ଓ ଅନ୍ତରେ ସ୍ୱାମୀ ନର୍କ ଭୋଗ କରେ। ଏ କଥା ଋଷି ଉଦ୍ଦାଳକ ଜାଣିଥିବାରୁ ମନେ ମନେ ବିଚାର କଲେ ଓ ଲକ୍ଷ୍ମୀଙ୍କୁ ନେଇ ନିର୍ଜନେ ନିର୍ବାସନ ଦେବା ପାଇଁ ମନସ୍ଥ କଲେ। ଋଷି ଉଦ୍ଦାଳକ ମନରେ ପାଞ୍ଚିଥିବା କଥା ଅନୁସାରେ ପତ୍ନୀ ଅଲକ୍ଷ୍ମୀଙ୍କୁ ଧରି ଦୂର ଦ୍ୱୀପାନ୍ତର ଜନ ଅଗମ୍ୟ ଘୋର ବନକୁ ଚାଲିଗଲେ। ଅଶ୍ୱତ୍ଥ ବୃକ୍ଷ ନିକଟରେ ଋଷି ଉଦ୍ଦାଳକ ଓ ପତ୍ନୀ ଅଲକ୍ଷ୍ମୀ ଠିଆ ହେଲେ। ସେଦିନ ଶନିବାର ଥାଏ। ଧର୍ମକୁ ସ୍ମରଣା କଲେ ଋଷି। ପତ୍ନୀ ଅଲକ୍ଷ୍ମୀଙ୍କୁ ଛନ୍ଦରେ କହିଲେ, ତୁମେ ଏଇଠାରେ ରହିଥା। ତୁମେ ଯାହା ଭକ୍ଷଣ କରିବ, ମୁଁ ସବୁବେଳେ ଏଠାକୁ ନେଇ ଆସିବି। ସ୍ୱାମୀଙ୍କଠାରୁ ଏକଥା ଶୁଣି ସିନ୍ଧୁସୁତା ମନରେ ସବୁ ଚିନ୍ତା ଦୂର କରିଦେଲେ। ଅଲକ୍ଷ୍ମୀଙ୍କୁ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ିଦେଇ ଋଷି ଉଦ୍ଦାଳକ ନିଜ ଆଶ୍ରମକୁ ଫେରିଆସିଲେ। ସେହିଦିନଠାରୁ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ରହିଲେ। ଶନିବାର ଦିନ ଋଷି ଉଦ୍ଦାଳକ ଅଲକ୍ଷ୍ମୀଙ୍କୁ ଏହି ଗଛ ମୂଳରେ ଛାଡ଼ିଥିବାରୁ କୌଣସି ଲୋକ ଯଦି ଶନିବାରରେ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରେ, ତାହେଲେ ଲକ୍ଷ୍ମୀ ଛଡ଼ା ହୁଏ। ଏହି କାରଣରୁ କେହି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ଛୁଅନ୍ତି ନାହିଁ। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 29। ଜୟ ଜଗନ୍ନାଥ, ହର ହର ଶମ୍ଭୁ।